ଭିଡ଼ିଓ ଆଭରେଜ୍ ବା ହାରାହାରି ଉପରେ। ଆଭରେଜ୍ ବା ହାରାହାରି କାହାକୁ କୁହାଯାଏ? କୌଣସି ଜିନିଷକୁ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ଯାହା ଫଳ ମିଳେ, ତାହାକୁ ଆମେ ଆଭରେଜ୍ ବା ହାରାହାରି କହୁ। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଉଦାହରଣ, 40ଟି କୋଳି ଥିଲା। ରାମକୁ ଦିଆହେଲା 8ଟି କୋଳି, ହରିକୁ ଦିଆହେଲା 9ଟି କୋଳି, ଗୋବିନ୍ଦକୁ ଦିଆହେଲା 7ଟି କୋଳି, ଏକ୍ସ ପାଇଁ 6ଟି କୋଳି, ୱାଇ ପାଇଁକି 10ଟି କୋଳି। ସମୁଦାୟ ମିଶିଲେ କେତୋଟି ହେଉଛି? 40ଟି କୋଳି। ଆମେ ଯଦି ଏହାର ଆଭରେଜ୍ ବା ହାରାହାରି ବାହାର କରିବା, ପ୍ରଥମେ ଆମେ ଗଣିବା କେତେ ଜଣ ଅଛନ୍ତି ବା କେତୋଟି ସଂଖ୍ୟା ବା ନମ୍ବର କେତେ। ନମ୍ବର ହେଉଛି ଆମର 5। ଆଭରେଜର ସୂତ୍ର ହେଲା ଟୋଟାଲ ବାଇ ନମ୍ବର, ବା ଯେତେ ମୋଟ ବାହାରିଲା ତାକୁ ଯେତେ ଜଣ ଅଛନ୍ତି ବା ଯେତେ ରାଶି ବା ଯେତେ ସଂଖ୍ୟା ତା ଦ୍ୱାରା ଭାଗ କରାହେବ। ଅର୍ଥାତ୍ ଆମର ମୋଟ ହେଲା 40, ନମ୍ବର ହେଲା 5। 40କୁ 5ରେ ହରିଲେ ଆମର ଆଭରେଜ୍ ବା ହାରାହାରି ବାହାରିଲା 8। ସେଇଆକୁ ଆମେ ଲେଖିବା ରାଶିମାନଙ୍କର ଯୋଗଫଳ ବା ଯାହାକୁ ଆମେ ମୋଟ କହୁ, ଡିଭାଇଡେଡ଼ ବାଇ ରାଶିମାନଙ୍କର ସଂଖ୍ୟା ବା ନମ୍ବର। ଏଇ ଦୁଇଟିକୁ ଭାଗ କଲେ ଆମର ଆଭରେଜ୍ ବା ହାରାହାରି ବାହାରିବ। ରାଶିମାନଙ୍କର ଯୋଗଫଳ ହେଇଥିଲା ଆମର 40, ରାଶି ସଂଖ୍ୟା ହେଲା 5, ଦୁଇଟା ଯାକକୁ ଡିଭାଇଡ଼ କଲେ ଆମର ହାରାହାରି ହେଲା 8। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା। ରାମର ପରୀକ୍ଷାରେ 10 ମାର୍କରୁ ସବୁ ସବଜେକ୍ଟରେ କ'ଣ କ'ଣ ମାର୍କ ଅଛି ଆଉ କେମିତି ଆଭରେଜ୍ ବାହାର କରିବା। ମ୍ୟାଥରେ 6 ରହିଲା, ଇଂଲିଶରେ 7, ଓଡ଼ିଆରେ 8 ରହିଲା। ବର୍ତ୍ତମାନ ଦେଖିବା ଏଇ ତିନିଟା ସବଜେକ୍ଟରେ ତାର ଆଭରେଜ୍ କେତେ ରହିଲା। ମିଶିକି ଟୋଟାଲ ହେଲା 21। ବର୍ତ୍ତମାନ ଆମର ଟୋଟାଲ ବାହାରିଲା 21, ନମ୍ବର ହେଲା 3 ବା ରାଶି ସଂଖ୍ୟା ହେଲା 3। ଆଭରେଜ୍ ହେବ 21/3 ବା ଯାହା ବାହାରିଲା ଆମର ମୋଟ ଡିଭାଇଡେଡ଼ ବାଇ ନମ୍ବର। 21କୁ 3ରେ ହରିଲେ 7, ଏଠାରେ 7 ହେଲା ଆମର ଆଭରେଜ୍ ବା ହାରାହାରି। Number into average equal to total. ସଂଖ୍ୟା ଗୁଣନ ହାରାହାରି ସମାନ ମୋଟ। ସଂଖ୍ୟା ପାଇଁ ନମ୍ବର ଲେଖିଛୁ, ହାରାହାରି ପାଇଁ ଆଭରେଜ୍, ମୋଟ ପାଇଁ କି ଟୋଟାଲ। ସୂତ୍ର ହେଲା N into A equal to T। ଆମେ ସଂଖ୍ୟା ସହିତ ହାରାହାରିକୁ ଗୁଣିଦେଲେ ଆମର ମୋଟ ବାହାରିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ଏହାକୁ ଭଲସେ ବୁଝିବା। 12ଟି ପିଲା ପରୀକ୍ଷାରେ ହାରାହାରି 35 ମାର୍କ ରଖିଲେ, ସେମାନଙ୍କର ମୋଟ ମାର୍କ କେତେ? ଏଠାରେ ସଂଖ୍ୟା ବା ନମ୍ବର ହେଉଛି 12, ଆଭରେଜ୍ ବା ହାରାହାରି ହେଉଛି 35। ମୋଟ ମାର୍କ ବା ଟି, ଟିର ସୂତ୍ର ହେଉଛି ଆମେ ଯାହାକୁ ଆଗରୁ ଜାଣିଛେ, ନମ୍ବର ଇଣ୍ଟୁ ଆଭରେଜ୍। ନମ୍ବର ପାଇଁକି 12 ଗୁଣନ 35 ବା 35 ଗୁଣନ 12 କରିକି ଏହାର ଉତ୍ତର ବାହାର କରିବା। 35 ଇଣ୍ଟୁ 12, ଏହାର ଉତ୍ତର ହେଲା 12 ପଞ୍ଚା 60, ଶୂନ ରଖି ନେଲା 6, 12 ତିରି 36, 6 42, 420 ବା ମୋଟ ମାର୍କ ହେଉଛି 420। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ଶ୍ରେଣୀରେ ଥିବା 40 ପିଲାଙ୍କର ହାରାହାରି ଓଜନ 25 କେଜି। ଶ୍ରେଣୀରେ ପିଲାମାନଙ୍କର ମୋଟ ଓଜନ କେତେ? ଆମେ ଏଠାରେ ପ୍ରଥମେ 40 ପିଲା ବା ନମ୍ବର ଲେଖିବା। ନମ୍ବର ଇକ୍ୱାଲ୍ ଟୁ 40। ହାରାହାରି ଓଜନ ବା ଆଭରେଜ୍ ହେଉଛି 25 KG. A equal to 25। ମୋଟ ଓଜନ ବା ଟି ବାହାରିବ। ଟିର ସୂତ୍ର ହେଲା number into average. T equal to 40 into 25 equal to 1000 kg ହେଲା କ୍ଲାସ୍ର ଟୋଟାଲ ୱେଟ୍। ଆମେ ଏହିଭଳି ଆଉ କିଛି ଅଧିକା ଏକ୍ଜାମ୍ପଲ୍ ନେଇ ହାରାହାରି କନସେପ୍ଟକୁ କ୍ଲିଅର କରିବା। ନେକ୍ସଟ ଏକ୍ଜାମ୍ପଲ୍, 3ର ପ୍ରଥମ 5ଟି ଗୁଣିତକର ହାରାହାରି ନିର୍ଣ୍ଣୟ କର। ସେଥିପାଇଁ ଆମକୁ 3ର ପ୍ରଥମ 5ଟି ଗୁଣିତକ ଲେଖିବାକୁ ପଡ଼ିବ। 3, 6, 9, 12, 15 ହେଉଛି 3ର ପ୍ରଥମ 5ଟା ଗୁଣିତକ। ତାମାନେ ନମ୍ବର ଆମର ଏଠାରେ ହେଉଛି 5। ଆମକୁ ଆଭରେଜ୍ ବାହାର କରିବାର ଅଛି। ଆଭରେଜ୍ ବାହାର କରିବାକୁ ହେଲେ ଆମକୁ ଟି ବାହାର କରିବାକୁ ପଡ଼ିବ। ଟି ଅର୍ଥ ସବୁଗୁଡ଼ାକୁ ଆଡ଼୍ କରିବା। 3 ଯୁକ୍ତ 6 ଯୁକ୍ତ 9 ଯୁକ୍ତ 12 ଯୁକ୍ତ 15 ଡିଭାଇଡେଡ଼ ବାଇ ନମ୍ବର ହେଲା 5। 6 3 9, 9 18, 12 30, 15 45।
ଟୋଟାଲ ହେଲା 45 divided by 5 equal to 9। ତାମାନେ ଆମର ଆଭରେଜ୍ ବା ହାରାହାରି ବାହାରିଲା 9। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 20ରୁ 40 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କର। 23, 29, 31, 37, ଏଇ ଚାରୋଟି ସଂଖ୍ୟା 20ରୁ 40 ମଧ୍ୟରେ ଅଛି। ତେଣୁ ନମ୍ବର ଆମର ଏଠାରେ ବାହାରିଲା 4। ଆଭରେଜର ସୂତ୍ର ହେଲା ଟୋଟାଲ ବାଇ ନମ୍ବର। ଆମର ଟୋଟାଲ ବାହାରିବ 23 ଯୁକ୍ତ 29 ଯୁକ୍ତ 31 ଯୁକ୍ତ 37 ଡିଭାଇଡେଡ଼ ବାଇ ନମ୍ବର ହେଲା 4। ଏ ଚାରିଟାକୁ ମିଶାଇଲେ 9 3 12, 1 13, 7 20, 0 ରଖିନେଲା 2, 3 3 6 2 8 2 10, 20 ବାଇ 4। ହାରାହାରି ବାହାରିଲା 30। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ନେକ୍ସଟ ପ୍ରୋବ୍ଲେମଟି ହେଲା, ପ୍ରଥମ 100ଟି ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ପ୍ରଥମ 100ଟି ଗଣନ ସଂଖ୍ୟା ଲେଖିବା କଷ୍ଟ। ଏନ୍ ଆମର ଏଠାରେ ହେଉଛି 100। ଯେହେତୁ ଆମେ 100 ପର୍ଯ୍ୟନ୍ତ ଯିବା, 1 ଟୁ 100, ଏନ୍ ହେଲା 100। ଟୋଟାଲ କେମିତି ବାହାର କରିବା? ତାର ଗୋଟେ ସୂତ୍ର ଅଛି, n whole into n plus 1 by 2। ଅର୍ଥାତ୍ ଆମେ 1 ଠାରୁ ଯେ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବା, ସେଇ ସଂଖ୍ୟାଟିକୁ ଏନ୍ ଜାଗାରେ ପକାଇବା। ତାମାନେ ଆମର ଏଠାରେ ଏନ୍ ପାଇଁକି 100 ଲେଖା ହେବ। 100 into 100 plus 1 by 2, 100 into 100 plus 1 by 2। ଏମିତି କଲେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାରି ପଡ଼ିବ। 100 ଗୁଣନ 101 ବାଇ 2। 100କୁ 2ରେ କଟିଲେ 50, 50କୁ 101ରେ ଗୁଣିଲେ 5050। ଇଏ ହେଲା ଆମ ଟୋଟାଲ। ବର୍ତ୍ତମାନ ଆମକୁ ଆଭରେଜ ବାହାର କରିବାକୁ ପଡ଼ିବ। ଆଭରେଜର ସୂତ୍ର A equal to T by N। T ହେଲା 5050 ଡିଭାଇଡେଡ଼ ବାଇ ଏନ୍ ହେଲା 100। ଏବେ ୟାକୁ କାଟିଦେଲେ 505 ବାଇ 10 ବା 50.5। ଏଇଟା ହେଲା ଆମର ଆଭରେଜ। ଏହାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି 40, 10, 25, 35, 20 ଓ ଏକ୍ସର ହାରାହାରି 25 ହୁଏ, ତେବେ ଏକ୍ସ କେତେ? ଅର୍ଥାତ୍ ନମ୍ବର ଭିତରୁ ଯେଉଁ ଛଅଟି ନମ୍ବର ଦେଇଛି, ସେଥିରୁ ଗୋଟିଏ ନମ୍ବର ମିସିଂ ଅଛି। ଆମକୁ ସେଇ ନମ୍ବରଟି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, n equal to 6, average equal to 25 ଦେଇଛି। ଆଭରେଜର ସୂତ୍ର ହେଲା ଟୋଟାଲ ବାଇ ନମ୍ବର। ଟୋଟାଲ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 40 plus 10 plus 25 plus 35 plus 20 plus x divided by number ହେଲା 6। ଆର ହୋଲ୍ ଟୋଟାଲ ହେଲା 40, 10, 50, 20, 70, ଇଏ 60, 130, 130 by 6। 130 by 6 ଅର୍ଥ 130 plus x by 6 average। ଆମେ ଏହାକୁ ବଜ୍ର ଗୁଣନ କରିବା। 6କୁ ଏରେ ଗୁଣିଲେ 6 a, 6 a equal to 130 plus x। ଏର ମୂଲ୍ୟ ପଡ଼ିଲା 6 ଗୁଣନ 25 ସମାନ 130 ପ୍ଲସ୍ ଏକ୍ସ। 25 150, 130ଟା ଏପଟକୁ ଆସି ଫେଡ଼ା ହେଲା। 150ରୁ 130 ଗଲେ 20, ଏକ୍ସର ମୂଲ୍ୟ ହେଲା 20। ତାମାନେ ଆମେ ଯେଉଁ ଛଅଟା ସଂଖ୍ୟାର ହାରାହାରି 25 ବୋଲି ଦେଖିଥିଲେ, ସେଇ ଗୋଟିଏ ସଂଖ୍ୟାର ମୂଲ୍ୟ ହେଲା 20। ନେକ୍ସଟ ପ୍ରୋବ୍ଲେମ୍, ରାମ ପାଖରେ ମୋଟ 10ଟି ବହି ଥିଲା। ସାତଟି ବହିର ଦାମ 310 ଟଙ୍କା। ତା ମଧ୍ୟରୁ ତିନିଟି ବହିର ହାରାହାରି 68 ଟଙ୍କା। 10ଟି ବହିର ହାରାହାରି ଦାମ କେତେ? ତାମାନେ ସାତଟି ବହିର ଦାମ ହେଲା 310 ଟଙ୍କା, ତିନିଟି ବହିର ହାରାହାରି 68 ଟଙ୍କା। ଆମେ ଏଠାରେ ତିନିଟି ବହିର ଦାମ କେତେ ବାହାର କରିବା। 3 ଗୁଣନ 68, 8 3 24, 4 ରଖିନେଲା 2, 318 2 20, 204 ଟଙ୍କା। ବର୍ତ୍ତମାନ ଦେଖିବା ହୋଲ୍ ଟୋଟାଲ ବହି କେତେ? 7 3 10। ତାମାନେ 10ଟି ବହିର ଦାମ କେତେ ବାହାରିଲା? 310 ଯୁକ୍ତ 204 ମିଶେଇଲେ ହେଉଛି 514। ଆମକୁ 10ଟି ବହିର ଦାମ ମିଳିଲା। ତାମାନେ 10ଟି ବହିର ହାରାହାରି କେମିତି ମିଳିବ? 514 ଡିଭାଇଡେଡ଼ ବାଇ 10, ଯାହାକି 51.4 ବା 51 ଟଙ୍କା 40 ପଇସା। ବର୍ତ୍ତମାନ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ଯଦି ଛଅଟି ସଂଖ୍ୟାର ହାରାହାରି 30, ପ୍ରଥମ ଚାରିଟିର ହାରାହାରି 25, ଶେଷ ତିନିଟିର ହାରାହାରି 35, ତେବେ ଚତୁର୍ଥ ସଂଖ୍ୟାଟି କେତେ? ଏମିତି ଛଅଟି ସଂଖ୍ୟା, ପ୍ରଥମ ଚାରିଟିର ହାରାହାରି ହେଲା 25, ଶେଷ ତିନିଟିର ଆଭରେଜ ହେଲା 35। ତାମାନେ ଗୋଟିଏ ସଂଖ୍ୟା ମଝିରେ କମନ୍ ରହୁଛି।
ହେଉଛି 30 into 6 equal to 180। ସେଇଭଳି ପ୍ରଥମ ଚାରିଟିର ମୋଟ ବାହାର କରିବା। ଫାଷ୍ଟ ଚାରିଟିର ମୋଟ ହେଲା 25 ଇଣ୍ଟୁ 4, 25 ଚଉ 100। ଶେଷ ତିନୋଟିର ବା ଲାଷ୍ଟ ତିନିଟିର ମୋଟ ହେଲା 35 into 3 equal to 105। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? 4 ଆଉ 3ଟିର ଯେଉଁ ମୋଟ ବାହାରିଲା, ତାକୁ ମିଶେଇକିରି ଛଅଟିର ଯେଉଁ ମୋଟ ସେଇଥିରୁ ମାଇନସ୍ କରିବାକୁ ପଡ଼ିବ। 100 into 105 minus 180, 205 minus 180, 25। 25 ହେଲା ଆମର ଚତୁର୍ଥ ସଂଖ୍ୟାଟି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। 10ଟି ସଂଖ୍ୟାର ହାରାହାରି 12 ଅଟେ, ଛଅଟି ସଂଖ୍ୟାର ହାରାହାରି 8 ଅଟେ। ବଳକା ଚାରିଟି ସଂଖ୍ୟାର ହାରାହାରି କେତେ? ଆଭରେଜ କେତେ? ଆମକୁ ଏଠି କ'ଣ କରିବାକୁ ପଡ଼ିବ? 10ଟି ସଂଖ୍ୟାର ହାରାହାରି 12, ସେଇଭଳି ଛଅଟି ସଂଖ୍ୟାର ହାରାହାରି କେତେ? 8। 10ରୁ 6 ଫେଡ଼ିଲେ 4। ତାମାନେ ଚାରିଟି ସଂଖ୍ୟାର ହାରାହାରି କେମିତି ବାହାରିବ? ନମ୍ବର, ଇଏ ହେଲା ଆଭରେଜ, 10ର 12, ତାମାନେ 12 ଦଶା 120 ହେଉଛି ଟୋଟାଲ। ସେମିତି ନମ୍ବର 6, ଆଭରେଜ 8, 6 ଅଷ୍ଟା 48 ହେଉଛି ଟୋଟାଲ। ଆମେ ଏଠାରେ ଆଭରେଜ 10ରୁ 6 ମାଇନସ୍ କଲେ 4। ସେପଟେ ଯେଉଁ ହୋଲ୍ ଟୋଟାଲ ବାହାରିଛି, 120ରୁ 48 ମାଇନସ୍ କଲେ, 10ରୁ 8 ଗଲେ 2, 11ରୁ 4 ଗଲେ 7, 72। ତାମାନେ ଚାରି ଜଣଙ୍କର ଟୋଟାଲ ହେଉଛି 72। ତାମାନେ ଆଭରେଜ କେତେ ବାହାରିବ? ଆମେ ଏଠାରେ କ'ଣ କରିବା? ସୂତ୍ର ଆପ୍ଲାଏ କରିବା। ନମ୍ବର ହେଲା 4, ଟୋଟାଲ ହେଲା 72। ଆଭରେଜର ସୂତ୍ର ହେଲା ଟୋଟାଲ ବାଇ ନମ୍ବର ବା 72 ଡିଭାଇଡେଡ଼ ବାଇ 4, ଯାହାକି ଆମର ଉତ୍ତର ବାହାରିଲା 18। 18 ହେଲା ଆମର ସଂଖ୍ୟାର ହାରାହାରି ବା ବଳକା ଚାରିଟି ସଂଖ୍ୟାର ହାରାହାରି। ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଦେଖିବା। ଜାନୁଆରୀ ମାସର ମୋଟ ତାପମାତ୍ରା 837। ଯଦି ମାସର ହାରାହାରି ତାପମାତ୍ରା 27 ହୁଏ, ତେବେ ମାସଟି କେତେ ଦିନିଆ? ଏଠାରେ ଆମକୁ ଟି ବା ଟୋଟାଲ 837 ଦିଆହେଇଛି। ମାସର ହାରାହାରି ତାପମାତ୍ରା ମିନ୍ସ ଆଭରେଜ 27 ଦିଆହେଇଛି। ମାସଟି କେତେ ଦିନିଆ, ତାମାନେ ଆମକୁ ଏଠାରେ ନମ୍ବର କାଲକୁଲେଟ୍ କରିବାକୁ ପଡ଼ିବ। ନମ୍ବର ସୂତ୍ର ହେଲା ଟୋଟାଲ ବାଇ ଆଭରେଜ। ଆମେ ଏଇଟା କେମିତି ଜାଣିଲେ? ଯେହେତୁ ଆମର ସୂତ୍ର ଆମେ ଆଗରୁ ଜାଣିଛେ, ଟୋଟାଲର ସୂତ୍ର ହେଉଛି ନମ୍ବର ଇଣ୍ଟୁ ଆଭରେଜ। ଆମକୁ ଯେଉଁଟା ମିସିଂ ଥିବ, ନମ୍ବର ମିସିଂ ଥାଉ ବା ଆଭରେଜ ମିସିଂ ଥାଉ, ସେ ଆସିକି ଟି ତଳେ ଡିଭାଇଡ଼ କରାହେବ। ତେଣୁ ନମ୍ବରର ସୂତ୍ର ହେଲା ଟୋଟାଲ ବାଇ ଆଭରେଜ ବା 837 ଡିଭାଇଡେଡ଼ ବାଇ 27। ଆକୁ ଡିଭାଇଡ଼ କଲେ 27 ତିରି 81, ବଳିଲା 2, ପୁଣି 27, 31। 31 ହେଲା ଆମର ଉତ୍ତର। ତାମାନେ ଜାନୁଆରୀ ମାସଟି 31 ଦିନିଆ। ଏବେ ଆମେ ବର୍ତ୍ତମାନ ଟୋଟାଲ ଆଉ ନମ୍ବର ଆଉ ଆଭରେଜ ଆକୁ ନେଇକରି ହିସାବ ଆରାମସେ କରିପାରିବା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଶ୍ରେଣୀରେ 20 ପୁଅ 30 ଝିଅ ଥିଲେ। ପୁଅମାନଙ୍କର ଆଭରେଜ 12, ଝିଅମାନଙ୍କର ଆଭରେଜ 11 ହେଲେ ଶ୍ରେଣୀର ଆଭରେଜ କେତେ? ନମ୍ବର ହେଲା 20 ପୁଅମାନଙ୍କର, ଝିଅମାନଙ୍କର ନମ୍ବର ହେଲା 30। ପୁଅମାନଙ୍କର ଆଭରେଜ ହେଲା 20 ସିଧାରେ ଲେଖିଦେବା, ପୁଅମାନଙ୍କର ଆଭରେଜ 12, ଝିଅମାନଙ୍କର ଆଭରେଜ ଲେଖିବା 30 ସିଧାରେ 11। ତାମାନେ ପୁଅମାନଙ୍କର ଟୋଟାଲ ହେଲା 12 ଦୁଣେ 24, 240। ଝିଅମାନଙ୍କର ଟୋଟାଲ ହେଲା 11 ତିରି 33, 330। ମିଶିକି ଟୋଟାଲ ହେଲା 240 ଯୁକ୍ତ 330, 570। ବର୍ତ୍ତମାନ ଦେଖିବା ନମ୍ବର କେତେ? 30 20 50। ନମ୍ବରକୁ ଏପଟେ ମିଶାଇବା। ନମ୍ବର ହେଉଛି ଆମର 50। 50 ନମ୍ବରକୁ ଟୋଟାଲ ହେଉଛି 570। ତାହେଲେ ଆମକୁ ଏଠାରେ ଆଭରେଜ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଭରେଜର ସୂତ୍ର ହେଲା 570 ବାଇ 50 ବା 57, ଶୂନ ଶୂନ କଟିଗଲା, 57 ବାଇ 5, ଯିଏକି 11.2 ବିଭକ୍ତକ 5। 11 ପଞ୍ଚା 55, 2 57 ବିଭକ୍ତକ 5। ଆମେ ଆଭରେଜର ଗୁଡ଼ାଏ ଏକ୍ଜାମ୍ପଲ୍ ଦେଖିଲେ। ଟୋଟାଲ ହେଉ କି ନମ୍ବର ହେଉ କି ଆଭରେଜ ହେଉ, ଏ ତିନିଟା ଆମେ ଆରାମରେ ବାହାର କରିପାରିବା।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟି ପ୍ରେସ୍ କରନ୍ତୁ। Thank.